ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ଏନେଇ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ମାଟ୍ରିକ ଖାତା ଦେଖା ସରିଛି। 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ନେଇ ନିର୍ଦ୍ଦେଶ ରହିଛି। ସମ୍ବଲପୁରରେ ଗତକାଲି କୌଣସି ଗଣ୍ଡଗୋଳ ଘଟିନଥିବା ହେତୁ ପରିସ୍ଥିତି ସୁଧୁରିବା ଭଳି ଅନୁମେୟ ହୋଇଛି। ଏହାପରେ ଜିଲ୍ଲା ପ୍ରଶାସନ ହିଂସାଗ୍ରସ୍ତ ସହର ସମ୍ବଲପୁରରେ କର୍ଫ୍ୟୁ କୋହଳ ସମୟ ବୃଦ୍ଧି କରିଛି। ଆଜି କର୍ଫ୍ୟୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟା ଓ 3ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2.5 ଘଣ୍ଟା କୋହଳ ରହିବ। ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକରେ ସୀମା ବିବାଦକୁ କେନ୍ଦ୍ର କରି ଆପଣ୍ଡା ଓ ଓରାଳି ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ଗୃହ ଦାହ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ଏଠାରେ 144 ଧାରା ଜାରି କରାଯାଇଥିଲା। ଆଜି ପୂର୍ବାହ୍ନ 11 ଘଟିକା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପ୍ରଶାସନ ଏହି ପଦକ୍ଷେପ ପରେ ଓରାଳି ଛକ ଆଜି ଶୂନଶାନ ହୋଇଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଟଙ୍କଧର ନାମାଙ୍କନ ଦାଖଲ କରିଛନ୍ତି। ଏପ୍ରିଲ 29 ପର୍ଯ୍ୟନ୍ତ ଜେଲରେ ରହିବେ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି ବି କୋର୍ଟ ଆଶ୍ୱସ୍ତି ପ୍ରଦାନ କରିନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 4 ଦିନିଆ ସିମଲା ଗସ୍ତରେ ଯିବେ। ଏପ୍ରିଲ 18ରୁ 21 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ସିମଲାରେ ରହିବେ। ମଙ୍ଗଳବାର ଅପରାହ୍ନରେ ରାଷ୍ଟ୍ରପତି ସିମଲାରେ ପହଞ୍ଚିବା ପରେ ସିଧାସଳଖ ରାଷ୍ଟ୍ରପତି ନିବାସ ଯିବେ। ରାଷ୍ଟ୍ରପତି ଆଜି ସିମଲାରେ ତୁଳସୀ ଗାର୍ଡେନ ଉଦ୍ଘାଟନ କରିବେ ଏବଂ ସନ୍ଧ୍ୟାରେ ସେ ରାଜଭବନରେ ଏକ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେବେ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଛଟପଟ ହେଉଛି ଓଡ଼ିଶା। 43 ଡିଗ୍ରୀ ଉପରେ ରାଜ୍ୟର ନଅ ସହର। 21 ଯାଏ ଗମ୍ଭୀର ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଦୁଇ ନାବାଳିକା ସାଙ୍ଗ ହୋଇ ପିଇଲେ ବିଷ, ଜଣେ ମୃତ, ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୁଲି ପଞ୍ଚାୟତ ଉତୁକାପାଡୁଠାରେ। ମୌସୁମୀ ବର୍ଷା ପୂର୍ବରୁ ସମସ୍ତ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଜଳସମ୍ପଦ ବିଭାଗ ଏବେଠୁ ଅଣ୍ଟା ଭିଡ଼ିଛି। ଏପ୍ରିଲ 24ରୁ ମେ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ନଦୀବନ୍ଧ ଯାଞ୍ଚ କରିବାକୁ ଜଳସମ୍ପଦ ବିଭାଗର ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର 24ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 8 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ଦ୍ୱିତୀୟ ପାଳିରେ ବେଙ୍ଗାଲୁରୁ 227 ରନ୍ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 218 ରନ୍ କରିବାରେ ସକ୍ଷମ ହୋଇଛି। ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଲା ବେଳେ ତାଙ୍କ ଦଳ ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଧାରାକୁ ବଜାୟ ରଖିବା ଲାଗି ଆଜି ହାଇଦ୍ରାବାଦରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ମୁମ୍ବାଇ ଓ ହାଇଦ୍ରାବାଦ ପ୍ରତିଯୋଗିତା ଆରମ୍ଭରୁ ଦୁଇ ଲେଖାଏଁ ପରାଜୟ ପରେ ଲଗାତାର ଦୁଇ ଲେଖାଏଁ ବିଜୟ ପାଇଛନ୍ତି।